ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ ହୋଟେଲରେ ଯୋଗାଣ ବିଭାଗର ଚଢ଼ାଉ, ଘରୋଇ ଗ୍ୟାସ ସିଲିଣ୍ଡର ଜବତ। ଗ୍ୟାସ କଳାବଜାରୀ ଉପରେ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗ୍ୟାସ କଳାବଜାରୀ ବୃଦ୍ଧି ପାଉଛି। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ରାୟଗଡ଼ା ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ ଗ୍ୟାସ୍ ବିତରକ ସଂସ୍ଥା ଉପରେ ମଙ୍ଗଳବାର ଚଢ଼ାଉ କରାଯାଇ ବେଆଇନ ଭାବେ ବ୍ୟବହୃତ ହେଉଥିବା ଛଅଟି ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଇଛି। ରାୟଗଡ଼ା ଅତିରିକ୍ତ ତହସିଲଦାର ଦେବାଶିଷ ବିଶ୍ୱାସଙ୍କ ନେତୃତ୍ୱରେ ରାୟଗଡ଼ା ସଦର ସହକାରୀ ଯୋଗାଣ ଅଧିକାରୀ ରାମଚନ୍ଦ୍ର ଖିଲୋ, ରାୟଗଡ଼ା ବ୍ଲକ ଓ ପୌର ପରିଷଦ ଯୋଗାଣ ନିରୀକ୍ଷକ ମାନସ ରଞ୍ଜନ ସୁନା, ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଯୋଗାଣ ନିରୀକ୍ଷକ ମହେନ୍ଦ୍ର ରୟଙ୍କୁ ନେଇ ଗଠିତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ଦ୍ୱାରା ରାୟଗଡ଼ା ସହରର 16ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ ସହରର ହୋଟେଲ ଅଭିରୁଚିରୁ ଦୁଇଟି, ହୋଟେଲ ଗ୍ରାଣ୍ଡ ଡିଲାଇଟ୍ରୁ ତିନୋଟି ଏବଂ ହୋଟେଲ ଜଗନ୍ନାଥରୁ ଗୋଟିଏ, ମୋଟ ଛଅଟି ଘରୋଇ ଗ୍ୟାସ ସିଲିଣ୍ଡର ଜବତ କରାଯାଇଥିଲା। ସେହିପରି ସାଇ କିରଣ HP gas ବିତରକ ସଂସ୍ଥା ଉପରେ ମଧ୍ୟ ଚଢ଼ାଉ କରାଯାଇ ଆବଶ୍ୟକ ନଥିପତ୍ର ଯାଞ୍ଚ କରାଯାଇଥିଲା। ଏଭଳି ଚଢ଼ାଉ ଆଗକୁ ଅବ୍ୟାହତ ରହିବ ବୋଲି ସହକାରୀ ଯୋଗାଣ ଅଧିକାରୀ ଶ୍ରୀ ଖିଲୋ ସୂଚନା ଦେଇଛନ୍ତି। ତେବେ ରାୟଗଡ଼ା ସହରରେ ଅନେକ ଫାଷ୍ଟଫୁଡ୍, ଟିଫିନ୍ ଏବଂ ସାହିଗଳିରେ ଥିବା ହୋଟେଲଗୁଡ଼ିକରେ ଲୁଚା ଛପାରେ ଘରୋଇ ଗ୍ୟାସ ସିଲିଣ୍ଡର ବ୍ୟବହାର ହେଉଥିବାରୁ ଏହାର ଅଭାବ ଦେଖାଦେଉଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ଅଭାବ କିମ୍ବା ଅଧିକ ମୂଲ୍ୟ ଯୋଗୁଁ ବ୍ୟବସାୟୀମାନେ ଘରୋଇ ସିଲିଣ୍ଡର ବ୍ୟବହାର କରୁଛନ୍ତି। ଯୋଗାଣ ବିଭାଗ ଦ୍ୱାରା ସନ୍ଧ୍ୟା ସମୟରେ ମଧ୍ୟ ଚଢ଼ାଉ କରାଗଲେ ଆହୁରି ଅଧିକ ପରିମାଣରେ ସିଲିଣ୍ଡର ଜବତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।